ଆମେ ତାଙ୍କର ସବୁ ଷଡ଼ଯନ୍ତ୍ରକୁ ପୁରା ଚ୍ୟାଲେଞ୍ଜ କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ତାଙ୍କର ସବୁ ଯେଉଁ ଷଡ଼ଯନ୍ତ୍ର କରିବେ ତାକୁ ପ୍ରତିହତ କରିବୁ।
କୋଉ ଷଡ଼ଯନ୍ତ୍ର?
ସେମାନେ ତାଙ୍କର ଷଡ଼ଯନ୍ତ୍ର କର, ତାଙ୍କର ଇଲେକ୍ସନରେ ମୁଖ୍ୟତଃ ହେଲା ଟଙ୍କା ଆଉ ସରକାରୀ ଅଫିସରକୁ ନେଇକି ବୁଥ୍ କ୍ୟାପଚର ଓ ପୋଲିସକୁ ନେଇକରି ବୁଥ୍ କ୍ୟାପଚରିଂ, ଏଇଟା ହେଲା ତାଙ୍କର ମୂଳ ରଚନା। ଏହାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ଆମେ ମାନେ ବ୍ୟବସ୍ଥା କରୁଛୁ।
ସଂଗଠନ କଥା ବି କୁହାଯାଉଛି ଯେ 50%।
ହଁ, ସଂଗଠନ ନହେଲେ ଏଇଟା କରିହେବ କି? ପ୍ରତ୍ୟେକ ବୁଥ୍ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ପ୍ରତ୍ୟେକ ୱାର୍ଡ଼ ଲେବୁଲରେ ସଂଗଠନ ତ ହେଇସାରିଛି, ତାକୁ ଆଉ ବ୍ୟାପକ କରିବା। ଭୋଟ ମେକର ବ୍ରେକର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କେମିତି ପାର୍ଟିରେ ଯୋଡ଼ି ପାରିବୁ, ସେଟା ଗୁଡ଼ାକ ଆମେମାନେ ଚଲେଇଛୁ।
ଯେ କାର କାର ବୈଠକ ଅଛି, ଆପଣ ଯିବେ ନା?
1 କ୍ରୋଡ଼ ଫ୍ୟାମିଲିକୁ ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଯୋଗାଯୋଗ କରୁଛୁ।
ସାର୍, ଆପଣ ଯିବେ ନା ନାହିଁ? ଆଉ କିଏ କିଏ ବୈଠକରେ ସାମିଲ ହେବେ?
ବୈଠକରେ ମୋ ଦେହ ପାଇଁ ମୁଁ ଯାଇନାହିଁ, ବାକି ସମସ୍ତେ ପଦାଧିକାରୀ ଯାହାକୁ ପାର୍ଟି ଉଚିତ ଭାବିଛି ନେଇଛି।
ସାର୍, ଆପଣ କହୁଥିଲେ ଜାନୁଆରୀରେ କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ଅମିତ ଶାହ, ନଡ୍ଡା କେବେ ଆସିବେ, କ'ଣ କିଛି?
ହଁ, ସମସ୍ତେ ଆସିବେ। ନାଇଁ, ଡେଟ୍ ଫିକ୍ସ ହେଇନାହିଁ। ୟା ଭିତରେ ସେଣ୍ଟ୍ରାଲ ଦିଲ୍ଲୀରେ ବସିଥିଲା ବୈଠକ, କିଏ କେଉଁ ରାଜ୍ୟକୁ ଯିବେ, କ'ଣ ରାଜ୍ୟ ଯିବେ, ତାର ଭାଗ ହେଇସାରିଲାଣି, ସେମାନେ ସେ ଅନୁସାରେ ଆସିବେ।
ଓଡ଼ିଶା ପାଇଁ ହେଇସାରିଛି?
ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ।
ଯୋଗୀ ବି ଆସିବେ?
ହୁଁ, ଯୋଗୀ ବି ଆସିବେ।
କେବେ କିଛି ଜଣାପଡୁଛି ଶେଷ ଆଡ଼ିକି? ନୂଆ ବର୍ଷ ସାର୍ ନା ଫେବୃଆରୀ ମାସ?
ନୂଆ ବର୍ଷ ଆମ ପାଇଁ ତ ନୂଆ ବର୍ଷ ନୁହେଁ ଏଇଟା। ଆମେ ସେ ମଝିର ଗୋଟେ ନ୍ୟାସନାଲ୍ କାଉନସିଲ୍ ମିଟିଂ ଅଛି, ନ୍ୟାସନାଲ୍ କାଉନସିଲ୍ ମିଟିଂ ପରେ ପରେ ମୁଁ ଘୋଷଣା କରିବା କଥା ନୁହେଁ, କାରଣ ମୁଁ ସେଣ୍ଟ୍ରାଲ ପ୍ରବକ୍ତା ନୁହେଁ। ବୋଧେ ହେବ ସେଠି, ତାର ପରେ ପରେ ସବୁ ରାଜ୍ୟକୁ ଟୁର୍।
ଓଡ଼ିଶା ନ୍ୟାସନାଲ କାଉନସିଲ
କ୍ଲଷ୍ଟର ଷ୍ଟ୍ରାଟେଜିରେ ଗସ୍ତ କରିବେ, ଯୋଉ ଯୋଉ କ୍ଲଷ୍ଟର ୱାଇଜ ଦିଆଯାଇଛି।
ଦେଖ, ଗୋଟେ ଯୋଜନାବଦ୍ଧ ଭାବରେ ଆମେ 21ଟା ବିଧାନସଭାରେ, 21ଟା ଲୋକସଭାରେ 21ଟା କେନ୍ଦ୍ରୀୟ ନେତା ହେବେ। ତାପରେ ପ୍ରତ୍ୟେକ ବିଧାନସଭାକୁ କେନ୍ଦ୍ର ରାଜ୍ୟ ନେତା ମିକ୍ସ ହେଇକରି ଆସିବେ।
21ଟା ସଂସଦୀୟ କ୍ଷେତ୍ର ପାଇଁ 21 ଜଣ ନେତାଙ୍କୁ ଦାୟିତ୍ୱ ଦିଆହେଇଛି।
ହଁ, ଦାୟିତ୍ୱ ଦିଆଯାଇନି, ଆସିବେ।
ଜଣ।
21 ଜଣ ଲିଡର ଆସିବେ। ତାପରେ ନିର୍ବାଚନ ବେଳେ ଅନ୍ୟ
ଲଢ଼େଇ ସାର୍ ଜୋରଦାର ତାହେଲେ।
ଜୋରଜାର ହେବ। ଯଦି କେମିତି ଲଢ଼ୁଛନ୍ତି ବିଜେଡ଼ି ତାକୁ ଦେଖିବା ଆମେ।
ସାର୍, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଭୋଟରମାନଙ୍କୁ ବିଜେଡି ନେଉଛି।
ନୂଆ ଓଡ଼ିଶା କ'ଣ? ସେଇ ପୁରୁଣା ନବୀନ ପଟ୍ଟନାୟକ ପୁରୁଣା ହେଲେଣି ପରା, ନୂଆ ଓଡ଼ିଶା କ'ଣ?
ସାର୍, ଯୋଉ 7 ଲକ୍ଷ ନୂଆ ଭୋଟର ବର୍ତ୍ତମାନ ଅଛନ୍ତି ତାଙ୍କୁ ସାର୍।
ଆଜ୍ଞା, 7 ଲକ୍ଷ ଯୁବ ଭୋଟର ଏବେ ମାନେ ଯାହା ଗଣତିରୁ ଜଣା ପଡିଛି, ତ ବିଜେଡି କହୁଛି ଯେ ନବୀନ ଓଡ଼ିଶା ନୂଆ ଓଡ଼ିଶା ଯୋଉ ତାଙ୍କର ପ୍ରୋଗ୍ରାମ ଅଛି, ଯୁବ ଭୋଟର ପୁରା ବିଜେଡି ସପକ୍ଷରେ ଯିବେ।
ମୁଁ ଆଜି ଆପଣମାନଙ୍କର ଜରିଆରେ ଗୋଟିଏ ଆହ୍ୱାନ କରୁଛି, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ସେ ଗୋଟିଏ ଜବାବ ଦିଅନ୍ତୁ, ଯେ ନୂଆ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହେଇଯିବେ। ଗୋଟିଏ ଜିନିଷ ସେ କହିଦିଅନ୍ତୁ, ଏହା ଓଡ଼ିଶାରେ BPL category ଦିନକୁ ଦିନ BPL ବଢ଼ୁଛି, ବେକାରୀ ଆମ ରାଜ୍ୟର ଶିକ୍ଷିତ ପିଲା ବାଙ୍ଗାଲୋର, ଚେନ୍ନାଇ ଏବଂ ଅନ୍ୟାନ୍ୟ ଜାଗାକୁ ନଗଲେ ନ ଚଳେ। ଏ ସବୁ ଇଭେନ୍ କି ଲେବର କାମ ଆମ ପାଖରେ ନାହିଁ। ଆମର ପିଲାମାନେ ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, କେରଳରେ ବଗିଚା କାମ କରୁଛନ୍ତି। ତ ନବୀନ ବାବୁ କ'ଣଟା କରିଛନ୍ତି ଓଡ଼ିଶା ପାଇଁ ତାର ଜବାବ ଦେଇପାରିବେ ବୋଲେ ସିନା।
ମୋଦିଙ୍କ ଆଡ଼େ ଢଳିବେ କି? ମୋଦି, ନୂଆ ଭୋଟର ମୋଦିଙ୍କ ଆଡ଼େ ଢଳିବେ କି?
ମୋଦି
ମୋଦିଙ୍କ ଆଡ଼େ ଢଳିବେ ମୋଦିଙ୍କ ଚେହେରା।
ମୋଦିଙ୍କ ଆଡ଼େ ଆକୃଷ୍ଟ ହେବେ କି?
ନିଶ୍ଚିତ ଭାବରେ ମୋଦି ଆଜି ଭାରତର ସମ୍ମାନକୁ କେଉଁ ଦିଗକୁ ପହଞ୍ଚେଇଛନ୍ତି, କେଉଁ କେଉଁ ଦିଗକୁ ପହଞ୍ଚେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ରୋଡ଼ କ୍ଷେତ୍ର ଦେଖନ୍ତୁ, ପାଣି କ୍ଷେତ୍ରରେ ଦେଖନ୍ତୁ, ସୈନ୍ୟବାହିନୀ କ୍ଷେତ୍ରରେ ଦେଖନ୍ତୁ, ବେକାରୀ ସମସ୍ୟାର ସମାଧାନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ସଫଳତାର ସଫଳତା ଅର୍ଜନ କରିଛନ୍ତି।
ସାର୍, 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେଇପାରେ ଏବଂ ବିଜେଡି ଆଗକୁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି, ପଶ୍ଚିମ ଓଡ଼ିଶାରେ ପ୍ରଚାର ପ୍ରସାର ଏହା କରିବ ବୋଲି କହୁଛନ୍ତି। ଗତକାଲି ବୈଠକ ବସିଥିଲା। ପ୍ରଭାବ ପଡ଼ିବ?
ଆଜ୍ଞା, କ'ଣ ପ୍ରଭାବ ପଡ଼ିବ ଏଇଟା? ସମଲେଇ ମନ୍ଦିରର ସବୁ ଭାଙ୍ଗି ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ କିଛି ନାହିଁ। ତାମିଲନାଡ଼ୁରୁ କଣ୍ଟ୍ରାକ୍ଟର ଆଣିକିରି ଏମାନେ କରିଛନ୍ତି। ଏଇଟା କ'ଣ ପ୍ରଭାବଟା ପଡ଼ିବ ମୁଁ ତ କିଛି ବୁଝିପାରୁନି। ଆମର ଶ୍ମଶାନ ଗଲା, ଆମର ସବୁକିଛି ଗଲା, ଆମକୁ ଗୋଟିଏ ଢାଞ୍ଚା ଦେଖେଇଲେ ଏବଂ ଆଉ ଗୋଟେ ଢାଞ୍ଚାରେ କଲେ। ସେମାନେ ଯେଉଁଟା ଦେଖେଇଥିଲେ ସେଟା କଲେ କି? ଏତେ ଏତେ ଲୋକକୁ ମାନେ ଘରଚ୍ୟୁତ ବାସଚ୍ୟୁତ କଲେ, ସେମାନଙ୍କର ଥଇଥାନ ହେଇପାରିଲା କି? ଯଦି ସେଇଟା ଥଇଥାନ ନାହିଁ, ମୁଁ ତାପରେ ତ ବେମାର ପଡ଼ିଛି ଏପର୍ଯ୍ୟନ୍ତ, ଥଇଥାନ ନାହିଁ, କିଛି ନାହିଁ। ତାମିଲନାଡ଼ୁର ଲୋକ ଆସିକରି ତାମିଲ ଯେଉଁଦିନ ଉଦ୍ଘାଟିତ ହେଲା, ସେଦିନ ତାମିଲନାଡ଼ୁର ଦେବୀ ଥିଲେ ସବୁ, ସମଲେଶ୍ୱରୀ ନଥିଲେ।
ସାର୍, ପଶ୍ଚିମ ଓଡ଼ିଶା ପାଇଁ 5 ଫର୍ମୁଲାରେ ବିଜେଡି କହୁଛି ନିର୍ବାଚନ ଲଢ଼ିବ।
ପାଞ୍ଚ ଫର୍ମୁଲା କ'ଣ କ'ଣ ପାଞ୍ଚ ଫର୍ମୁଲା?
କ'ଣ ବୁଥକୁ ଯିବ ଷ୍ଟ୍ରାଟେଜି?
ହେଟା ତ ବୁଥକୁ ସେମାନେ କେଉଁଠି ଯାଆନ୍ତି?
ହଁ।
ତାଙ୍କର ବୁଥ୍ ଫୁଥ୍ କିଛି ବୁଝନ୍ତି କି ସେମାନେ? ତାଙ୍କର ପୋଲିସ ବୁଝେ, ତାଙ୍କର ବିଡ଼ିଓ, ଏ ବିଡ଼ିଓ, ଏଇ ଜେଇ ଏମାନେ ସବୁ ତ ପ୍ଲାନିଂ କରନ୍ତି। ଆଉ ବିଜେଡ଼ିର କର୍ମୀ କାହିଁକି କଥା କ'ଣ? ବାକି ସମସ୍ତେ ସୋସିଆଲ ଅର୍ଗାନାଇଜର ମାନେ ଲୋକ ଆଣନ୍ତି, ଭିଡ଼ କରନ୍ତି, ଭାଷଣ ଦିଅନ୍ତି, ଖାଇବା ଆରେଞ୍ଜ କରନ୍ତି। ଏଇ ଯେଉଁ ବିଜେଡ଼ି ନେତାମାନେ, ଏମାନେ ପାଲ ପକାନ୍ତି, ବାଢ଼ନ୍ତି, ଏସବୁ କାମ କରନ୍ତି।
ନାଇଁ, ଏତେ ସବୁ କରୁଛନ୍ତି, ପଶ୍ଚିମ ଓଡ଼ିଶା ଦଖଲ କରିପାରିବେ? ତାଙ୍କର ଅଧିକା ସିଟ୍ ହବ ଏତେ ସବୁ?
ଆଜ୍ଞା, ଆପଣ ଲୋକଙ୍କୁ ପଚାରନ୍ତୁ, ଲୋକ କ'ଣ କହୁଛନ୍ତି। ଲୋକ ଏଇଥରକ ସମସ୍ତେ ବିଜେଡ଼ିର ବିରୁଦ୍ଧରେ ଅଛନ୍ତି। 24 ବର୍ଷରେ ମୁଁ ଯେମିତି ପଚାରିଲି, ବିଜେଡ଼ି କି କାମ କରିଛି କହୁ, ଗୋଟିଏ କାମ। ବିପିଏଲ୍ କମେଇ ପାରିଛି କି କ'ଣ କମେଇ ପାରିଛି କି ଦାରିଦ୍ର୍ୟ ସୀମାରେଖା ତଳ ଲୋକଙ୍କୁ କମେଇ ପାରିଛି କି ଯୁବକମାନଙ୍କୁ ଚାକିରି ଦେଇପାରିଛି କି ଭିତ୍ତିଭୂମିର ବିକାଶ କରିପାରିଛି କି ଶିକ୍ଷାର ବିକାଶ କରିପାରିଛି, ସ୍ୱାସ୍ଥ୍ୟର ବିକାଶ କରିପାରିଛି, ଏମିତି କିଛି ଗୋଟେ କହୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ବିକାଶ କରିଛନ୍ତି। ଗୋଟିଏ ବିକାଶ କରିଛି, ମହିଳାମାନଙ୍କ ଉପରେ ଅତ୍ୟାଚାରର ବହୁ ଭାଗରେ ଏଇଟା ବୃଦ୍ଧି ପାଇଛି। ଆଉ ତ କିଛି ନାହିଁ। ଆଉ କିଛି କରିଛି କି?